ଜୟ ଜଗନ୍ନାଥ। ଲଘୁଚାପ ଅବପାତ ପରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିସାରିଛି। ମୁଖ୍ୟତଃ ପାଗ ଶୁଖିଲା ରହିଛି, କିନ୍ତୁ ବେଶୀ ସମୟ ପାଇଁ ନୁହେଁ। ଆସନ୍ତାକାଲିଠାରୁ ପୁଣି ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପୁରା ପୂଜା, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିବ। କାହିଁକି ନା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ଆଣ୍ଡାମାନ ସାଗର, ସେଇ ଜାଗା ଯେଉଁ ଜାଗାରେ କି ଭୟଙ୍କର ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ସୃଷ୍ଟି ହୋଇଛି, ଆମ ଓଡ଼ିଶାରେ ଆସିକି ତାଣ୍ଡବ ମଧ୍ୟ ରଚିଛି। କେଉଁ ବାତ୍ୟା? ଫେଲିନ୍ ହଉ, ହୁଡ଼ହୁଡ଼ ହଉ, ତିତଲି ହଉ କିମ୍ବା 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା କେଉଁ ଜାଗାରେ ସୃଷ୍ଟି ହୋଇଥିଲା? ଏଇ ଉତ୍ତର ଆଣ୍ଡାମାନ ସାଗର, ଯେଉଁ ଜାଗାରେ ଏଇ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ ରୂପ ନେବ, ଯାହାର ଫଳସ୍ୱରୂପ ଆସନ୍ତାକାଲି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, ଯାହାକି ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ପର୍ଯ୍ୟନ୍ତ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଯଦି ଏ ଲଘୁଚାପଟି ଅଧିକ ଘନୀଭୂତ ହୁଏ। କାହିଁକି ନା ଯେହେତୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ତା ସହିତ ଚିନ୍ତାର ବିଷୟ କି ଲା ନିନା ଅଲରେଡ଼ି ସକ୍ରିୟ ହେବା ଆରମ୍ଭ କରିସାରିଲାଣି। ଆଉ ଯଦି ଏ ଲଘୁଚାପଟି ଘନୀଭୂତ ହୋଇକି ଅବପାତ କିମ୍ବା ଗଭୀର ଅବପାତକୁ ଯାଉଛି, ତାହେଲେ ସ୍ଥିତି ଅସମ୍ଭାଳ ହେବ। ଆଉ ଦେଖିବାର ଅଛି ଗଭୀର ଅବପାତକୁ ଯାଉଛି ନା ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆଡ଼କୁ ମଧ୍ୟ ଆଗଉଛି। ତ କ'ଣ ରହିବ ରୂପରେଖ ଏ ଲଘୁଚାପରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଘଟିସାରିଛି। କାହିଁକି ନା ଲଘୁଚାପ ଯେଉଁ ଅବପାତ ରୂପ ନେଇଥିଲା ଦକ୍ଷିଣ ଓଡ଼ିଶା ଉପକୂଳ ପାଖାପାଖି, ତାହା ସ୍ଥଳଭାଗ ଅତିକ୍ରମ ମଧ୍ୟ କରିସାରିଛି। କିନ୍ତୁ ଚିନ୍ତା ଏଇଠି ସରିନାହିଁ, ଚିନ୍ତା ବରଂ ଆଗକୁ ଆହୁରି ବଢ଼ିଲା। କାହିଁକି ବଢ଼ିଲା ନା ବାତ୍ୟା ମାସରେ ଆମେମାନେ ଅଲରେଡ଼ି ଏଣ୍ଟର କରିବା ପାଇଁ ଯାଉଛନ୍ତି। ଆଉ କିଛି ଘଣ୍ଟା ମଧ୍ୟରେ ଆମେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ମୌସୁମୀ ପ୍ରତ୍ୟାବର୍ତ୍ତନର ବାତ୍ୟା ଋତୁରେ ଆମେମାନେ ଏଣ୍ଟର କରିଯିବା। ଅକ୍ଟୋବର 1 ପାଖରୁ ଆରମ୍ଭ ହୋଇକି ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ 3 ମାସ, ସେହି 3 ମାସକୁ ଆମ ଓଡ଼ିଶାରେ ବାତ୍ୟା ଋତୁ ବୋଲି କୁହାଯାଏ। କାହିଁକି ସମସ୍ତେ ଜାଣନ୍ତି, ଏଇ ଅକ୍ଟୋବର ମାସରେ 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ମାଡ଼ ହୋଇଥିଲା। ଏଇ ଅକ୍ଟୋବର ମାସରେ 2012 ମସିହାରେ ଫେଲିନ୍ ମାଡ଼ ହୋଇଥିଲା। ଏଇ ଅକ୍ଟୋବର ମାସରେ 2013 ମସିହାରେ ହୁଡ଼ହୁଡ଼ ମାଡ଼ ହୋଇଥିଲା। ଏଇ ଅକ୍ଟୋବର ମାସରେ 2014 ମସିହାରେ ତିତଲି ମଧ୍ୟ ମାଡ଼ ହୋଇଥିଲା। ଠିକ୍ ଅଛି, ତା ସହିତ ନଭେମ୍ବରରେ 2018 ମସିହାରେ ବୁଲବୁଲ ବାତ୍ୟା ମଧ୍ୟ ମାଡ଼ ହୋଇଥିଲା। ତ ତେଣୁକରି ଆମେ ଅଲରେଡ଼ି ସାଇକ୍ଲୋନ୍ ସିଜନରେ ପହଞ୍ଚିବାକୁ ଗଲେଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଲା ନିନା ଏ ବର୍ଷ ସକ୍ରିୟ ହେଉଛି, ଯେଉଁଥିପାଇଁ କି 2025 ମସିହାକୁ ଲା ନିନା ବର୍ଷ ବୋଲି କୁହାଯାଉଛି, ଯେଉଁଥିପାଇଁ କି ଆପଣମାନେ ବାରମ୍ବାର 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 ଲଘୁଚାପ ଦେଖିବା ପାଇଁ ପାଉଥିବେ। 2 ଦିନିଆ ବାରି କରିକି ଲଘୁଚାପ ଆସୁଛି, ଆଉ ସେଥିମଧ୍ୟରୁ କିଛି ଲଘୁଚାପ ଅବପାତ ଆଡ଼କୁ ଯାଉଛନ୍ତି, କିଛି ଲଘୁଚାପ ସୁଦୃଶ ଲଘୁଚାପ ଆଡ଼କୁ ଯାଉଛନ୍ତି। ଗତ 2 ଦିନ ତଳେ ମଧ୍ୟ ଲଘୁଚାପଟି ଅବପାତ ହେଇକି ଲ୍ୟାଣ୍ଡଫଲ୍ କଲା, ଆଉ ପୁଣି ଆଉ ଏକ ଲଘୁଚାପ ମଧ୍ୟ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ସୃଷ୍ଟି ହେଇଯିବ। ଆଉ ଯେହେତୁ ଲା ନିନା ଅଲରେଡ଼ି ସକ୍ରିୟ ହେଇସାରିଲେଣି, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାକୁ ଅଧିକ ଘନୀଭୂତ କରିବା ପାଇଁ ସିଏ ବଳ ଯୋଗାଇବ। ଆଉ ତାଠାରୁ ବଡ଼ ଚିନ୍ତାର ବିଷୟ, ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି। ଠିକ୍ ଅଛି, ଆମ ଓଡ଼ିଶାରେ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଜାଣିକି ରଖନ୍ତୁ କି ଆସନ୍ତାକାଲି ସନ୍ଧ୍ୟା ରାତି ପାଖରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ପେଶାଲି ବର୍ଷା ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ମୁଖ୍ୟତଃ ପାଗ ଶୁଖିଲା କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। କିଛି କିଛି ତଟବର୍ତ୍ତୀ ଏରିଆ ମାନଙ୍କରେ, ଆପଣଙ୍କର ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିବ। ତ ତାପରେ ପରେ ଆସନ୍ତାକାଲି ସନ୍ଧ୍ୟା ରାତି ପାଖରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଝିରେ ମଝିରେ ଦେଖିବା ପାଇଁ ମିଳିବ। ତା ସହିତ ଅଧିକାଂଶ ସ୍ଥାନମାନଙ୍କରେ ଆସନ୍ତାକାଲି ସନ୍ଧ୍ୟାରୁ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ କହୁଛି, ଅଧିକାଂଶ ସ୍ଥାନମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ତାପରେ ପରେ ଆସନ୍ତାକାଲି ପରେ ତା ପହରଦିନ ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବଢ଼ିବ। ତାମାନେ ଅଧିକାଂଶ ସ୍ଥାନମାନଙ୍କରେ ଆଉ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନୁହେଁ, ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ପାଖାପାଖି ଆପଣଙ୍କର 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ଭାରୀ ବର୍ଷା ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହାକି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେବ। ଠିକ୍ ଅଛି, ଏଥର କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ? ଏଥର ଆପଣଙ୍କର ପୁରା ଗୋପାଳପୁର ପାଖରୁ ନେଇକି ଏପଟେ ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ ଏହାର ଇମ୍ପାକ୍ଟ ରହିବ। ଆଉ ଯେହେତୁ ଉତ୍ତର ଆଣ୍ଡାମାନ ସାଗରରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଯଦି ଅଧିକ ସକ୍ରିୟ ହେଲା କିମ୍ବା ଅଧିକ ଘନୀଭୂତ ହେଲା, ଘନୀଭୂତ ହେଇକି ଯଦି ତାହା ଡିପ୍ରେସନ୍ ବା ଅବପାତ ଆଡ଼କୁ ଗଲା, ପ୍ରଥମେ ତ ସୁଦୃଶ ଲଘୁଚାପକୁ ଯିବ, ତାପରେ ଯଦି ଅବପାତ ଆଡ଼କୁ ଗଲା, ତାହେଲେ ଜାଣିକି ରଖିଥାନ୍ତୁ ତାହା ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏଇଥିପାଇଁ ଅବପାତ, ଗଭୀର ଅବପାତକୁ ଗଲେ ତାକୁ ସ୍ଥଳଭାଗ ଛୁଇଁବା ପାଇଁ ସ୍ଥଳଭାଗ ଏରିଆ ଦରକାର। ଠିକ୍, ଲ୍ୟାଣ୍ଡଫଲ୍ କରିବା ପାଇଁ ସ୍ଥଳଭାଗ ଏରିଆ ଦରକାର। ତ ସ୍ଥଳଭାଗ ମ୍ୟାକ୍ସିମମ୍ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହୁଏ, ତାହା ଆମ ଓଡ଼ିଶା ଆଡ଼କୁ ମୁହାଁଇଥାନ୍ତି। ଠିକ୍ ଅଛି, ଓଡ଼ିଶା ଆଡ଼କୁ ମୁହାଁଇବେ ମାନେ ଧର ଓଡ଼ିଶା ଉପକୂଳକୁ ଆସିବ। ଆଉ ଏଇଠି ରହିଛି ଟୁଇଷ୍ଟ। ଟୁଇଷ୍ଟ କ'ଣ ନା ଓଡ଼ିଶା ଉପକୂଳ ବହୁ ଦୂରରେ ଉତ୍ତର ଆଣ୍ଡାମାନ ସାଗରରୁ। ତ ତେଣୁକରି ଯେତେବେଳେ ସେ ଓଡ଼ିଶା ଉପକୂଳକୁ ଆଗେଇବ, ତ ସେତେବେଳେ ତାକୁ ମିନିମମ୍ 5ରୁ 7 ଦିନ ପର୍ଯ୍ୟନ୍ତ ସମୟ ଲାଗିବ। ଆଉ ସେଇ ସମୟ ମଧ୍ୟରେ ସେ କ'ଣ ହେବ ନା ଅଧିକ ଦାନା ବାନ୍ଧିବ, ଅଧିକ ବଳ ମଧ୍ୟ ଗୋଟେଇ ନେବ। ଯଦି ସି ସର୍ଫେସ୍ ଟେମ୍ପରେଚର ସେତେବେଳେ ଆପଣଙ୍କର 28 ଡିଗ୍ରୀ ପର୍ଯ୍ୟନ୍ତ, 29 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଯାଏ, ତାହେଲେ ତାହାକୁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବା ପାଇଁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। ତା ସହିତ ଲା ନିନାର ଯେହେତୁ ପ୍ରଭାବ ରହୁଛି, ହୁଏତ ଏ ସିଷ୍ଟମକୁ ଲା ନିନା ଆହୁରି ଅଧିକ ସକ୍ରିୟ କରାଇପାରେ, ହୁଏତ ଆହୁରି ଅଧିକ ଶକ୍ତିଶାଳୀ ମଧ୍ୟ କରାଇପାରେ। ଯଦି ସେମିତି କିଛି ସିନାରିଓ ସୃଷ୍ଟି ହୁଏ, ତାହେଲେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା କିମ୍ବା ଆହୁରି ଅଧିକ ଘନୀଭୂତ ହେଲେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନେ ବର୍ତ୍ତମାନ ଦୟାକରି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଏହା ଏକ ଆକଳନ ମାତ୍ର କରାଯାଉଛି। ଏହା ବର୍ତ୍ତମାନ କନଫର୍ମେସନ୍ ଆସିନାହିଁ କି କେତେ ଅଧିକ ଘନୀଭୂତ ହେବ। ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ ପିକ୍ଚର କ୍ଲିଅର କ୍ଲାରିଟି ଆସିଯିବ, ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେଇଯିବ, ସେତେବେଳେ ତାର କ୍ଲାରିଟି ଆସିବ କି କେତେ ଘନୀଭୂତ ହେବ, ସମୁଦ୍ର ମଧ୍ୟରେ କେତେ ସମୟ ବିତେଇବ, ତାହା ଅବପାତକୁ ଯିବ କି ନାହିଁ, ଅବପାତକୁ ଗଲେ ଗଭୀର ଅବପାତକୁ ଯିବ କି ନାହିଁ, ଲା ନିନା ଏ ସିଷ୍ଟମକୁ କେତେ ବୁଷ୍ଟ କରାଇବ, ୱିଣ୍ଡ କ'ଣ ରହୁଛି, ସି ସର୍ଫେସ୍ ଟେମ୍ପରେଚର କ'ଣ ରହୁଛି, ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହୁଛି କି ନାହିଁ ସି ସର୍ଫେସ୍ରେ, ଏ ସବୁ ଯାକ କାରକକୁ ଦୃଷ୍ଟିରେ ରଖିଲା ପରେ, ଆନାଲିସିସ୍ କଲା ପରେ ପରବର୍ତ୍ତୀ ଭିଡ଼ିଓ ଆଉ କିଛି ଘଣ୍ଟା ମଧ୍ୟରେ ମଧ୍ୟ ଅପଲୋଡ଼ କରିଦେବି। ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ମୋବାଇଲରେ ଯାଇକି ତୁରନ୍ତ ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ଜାଣିପାରିବେ କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଆଉ କିଛି ଘଣ୍ଟା ମଧ୍ୟରେ, ତାହା କେତେ ଘନୀଭୂତ ହେବ, ଘନୀଭୂତ ହେଇକି ତାହା ଅବପାତ, ଗଭୀର ଅବପାତକୁ ଯିବ କି ନାହିଁ, ଯଦି ଯାଏ ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନିଏ ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ଓଡ଼ିଶା ଉପରେ ବିପଦ ଅଛି କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ଟାର୍ଗେଟ୍ ଏରିଆରେ ଆସିପାରେ, କିମ୍ବା ବାତ୍ୟା ବିପଦ ଅଛି କି ନାହିଁ, କେବଳ ଲଘୁଚାପ ସୁଦୃଶ ଲଘୁଚାପରେ ରହିବ କି କ'ଣ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ପବନର ବେଗ ବଢ଼ିବ, ପରବର୍ତ୍ତୀ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ସେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ଲଘୁଚାପ, ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।